ତ ବର୍ତ୍ତମାନ ଏଇଠି ଆମର କୁନ୍ଦୁରି ରାଇ ବସିଛି ସକାଳେ ଖାଇବା ପାଇଁ ଭାତ ସହିତ। ଦେଖିପାରୁଥିବେ କେତେ ସୁନ୍ଦର ରାଇଟେ ହେଇଛି। ଆଉ ତା ସହିତ ମୁଁ କିଛି ଆଳୁ ପକେଇଛି। ଆକ୍ଚୁଆଲି ଆମେ ଆଜି ଦ୍ୱିପହରେ ପଖାଳ ଖାଇବୁ, ସଜ ପଖାଳ। ତ ସେଥିପାଇଁ ଅଂଶୁ ଖାଇବ ଆଳୁ ଆଉ ତରକାରୀ ଚକଟିକି, ତା ପାଇଁ ଆଳୁ ସିଝା ହେଇଯାଇଛି। ଆଳୁ ସିଝାକୁ ଟିକେ କାଢ଼ିଦେବା, ତାପରେ ରାଇଟା ଆମେ ଟିକେ ଚାପିକି ବାହାର କରିଦେବା। ଆଉ ଏଇଠି ଭେଣ୍ଡି ଆଳୁ ଥୁଆ ହେଇଛି ଭଜା ହେବା ପାଇଁ, ଏଇଟା ଦ୍ୱିପହର ପାଇଁ। Hi friends, good morning and welcome to the channel Jasmine Panda. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ପୁରା ସକାଳୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିପାରିନି। ଏବେ ଟାଇମ୍ ହେଇଗଲାଣି 9:40, 8:40, 8:40। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମିଷ୍ଟର ଗାଧେଇ ଯାଇଛନ୍ତି ଆଉ ଗାଧୋଇ ପାଧେଇ ସକାଳ କାମ ସବୁ ସରିଯାଇଛି। ଟିକେ ବସିକି ଫୋନ୍ ଦେଖୁଥିଲୁ ଆଉ ବାକି ଭିଡ଼ିଓଟା ମୁଁ ପବ୍ଲିକ୍ କରିବା ପାଇଁ ପ୍ରୋସେସ୍ କରୁଥିଲି। ଆଉ କିଛି ଦିନ ହେବ ଭିଡ଼ିଓ ପଡ଼ିବା ଲେଟ୍ ହେଇଯାଉଛି, କାହିଁକିନା ମୁଁ ଭିଡ଼ିଓ ପକେଇକି ହିଁ ଭୁଲି ଯାଉଛି ସିଡ୍ୟୁଲ୍ କରିବା ପାଇଁ। ତ ମୋ ମନେ ପଡ଼ିଲା ବେଳକୁ ଟାଇମ୍ ପଳେଇ ଥାଉଛି। ତ ଏମିତି କିଛି ମୋ ସହିତ 2-3 ଦିନ ହେଲା ହେଉଛି। ତ ଆପଣମାନେ ଜାଣିପାରୁଥିବେ, ମୋତେ ବହୁତ ଜଣ ମେସେଜ୍ କରୁଛନ୍ତି କି ଏତେ ଲେଟ୍ରେ କ'ଣ ପାଇଁ ଭିଡ଼ିଓ ପକାଉଛ। ସେମିତି କିଛି କାରଣ ନାହିଁ, ମୁଁ 9ଟାରେ ହିଁ ଏଥର ପକେଇବି, ପୁରା ରିମାଇଣ୍ଡର ଲଗେଇ ଦେଇଛି। ତ ଏବେ କୁନ୍ଦୁରି ରାଇ ହେଇଗଲାଣି, ଭାବୁଥିଲି ଏବେ ଭଜା କରିଦେବି, ବଟ୍ ଏବେ ମିଷ୍ଟର ସାଙ୍ଗେ ସାଙ୍ଗେ ଗାଧେଇ ପଳେଇ ଆସିବେ ଆଉ ଭଜା କରିହେବନି। ତ ଏବେ ଖାଇ ପିଇ ସାରିକି ସେ ଅଫିସ୍ ଗଲା ପରେ ଭଜା ବନେଇବା। ତାପରେ କମେଡ଼ି ଭିଡ଼ିଓ ବନେଇବାର ଅଛି, ଆହୁରି ବହୁତ ସାରା କାମ ଅଛି ଯେଉଁଟାକି ଆପଣମାନେ ଆଗକୁ ଦେଖିବାକୁ ପାଇବେ। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, ଗୋଟେ ବଢ଼ିଆ ସା କମେଣ୍ଟଟେ କରିଦିଅନ୍ତୁ। ତ ଫିଲହାଲ ଚାଲନ୍ତୁ ଯିବା ଫଟାଫଟ, ଆଉ କ'ଣ କାମ ଅଛି ଟିକେ ସାରିଦେବା। ତ ଆଜି ଆମର ଲଞ୍ଚରେ ଏଇଠି ଅଛି ଚାଇଁ ପଖାଳ, ଭେଣ୍ଡି ଆଳୁ ଭଜା, ଆଉ ଏଇଠି ଲେମ୍ବୁ ଲଙ୍କା ଚକଟା ହେବ, ପିଆଜର ସବୁ ପାଖୁଡ଼ା ବାହାର କରାହେଇକି ସେଇଥିରେ ହାପୁଡ଼ା ହେବ ନା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ପାଗଟେ ହେଇଛି। ହାପୁଡ଼ିବ ନା, ଏଇଥିରେ ହିଁ ଖାଲି ଭାତ ପଳେଇବ। ବର୍ତ୍ତମାନ ଟାଇମ୍ ହେଇଛି 4:16। ଦିନ ସାରା ଲାଇନ୍ ନାହିଁ ଆଜି, ପୁରା 10ଟାରୁ କଟିଛି ନା, 10ଟା 10:30 ବେଳଠୁ ଲାଇନ୍ କଟିଛି, ଏପର୍ଯ୍ୟନ୍ତ ଆସିନି। ମୋବାଇଲ ବି ଚାର୍ଜ ନାହିଁ, ସେଥିପାଇଁ ଆଉ ବେଶୀ କିଛି ଭିଡ଼ିଓ ବି ବନେଇ ହେଇନି। ଆଉ ଏଇଠି ଅଂଶୁଲ ମୋ ଗୋଡ଼ ଉପରେ ବସିଛି। କାହିଁ ବସିଛୁ? ସେଥିପାଇଁ ଦିନରୁ ଆମର ରୋଷେଇ ଶେଷ ହେଇଯାଉଛି। ଏବେ ନାନୀ ଚକଟା ଚକଟି କରି ଅଧା ବେଲିକି ନେଇଯାଇଛନ୍ତି, ମୁଁ ଯାଉଛି ବାକି ଅଧା ଯେଉଁ ଅଛି ତାକୁ ବେଲା ବେଲି କରିଦେବି, ରୁଟି ବନେଇଦେବୁ। ଆଉ ରାତିରେ ଗୋଟେ ଭଲ ଆଇଟମ୍ଟେ ବନେଇବି, ଆପଣମାନଙ୍କୁ ବି ରେସିପି ଦେବି ବୋଲି ଭାବିଛି। ଯଦି ଲାଇନ୍ ଆସିଲା ତ ଦେବି, ଆଉ ଯଦି ନ ଆସିଲା ଜାଣିନି। ମସଲା ତ ବାଟି ହେବନି, ତା ସାଙ୍ଗରେ ମାନେ ଭିଡ଼ିଓ ବି ସୁଟ୍ କରିହେବନି। ତ ଦେଖିବା, ଚେଷ୍ଟା କରିବି, ଯଦି ହେଲା ଦେବି, ଲାଇନ୍ ନହେଲେ ଦେଇପାରିବିନି। ତ ଫିଲହାଲ ଚାଲନ୍ତୁ ଫଟାଫଟ ମୁଁ ରୁଟି ବେଲା ବେଲି କରିଦିଏ, ସେକା ସେକି କରିଦେବା, ତାପରେ ଧୁଆ ଧୁଇ ହେବା, ତାପରେ ଲାଇନ୍ ଆସିଲେ ତରକାରୀ କରିବା। ଆଉ କ'ଣ ହେଇଛି ଲାଇନ୍ ଯେ ବାତ୍ୟା ହେଇଗଲା ନା କ'ଣ? କ'ଣ ବାତ୍ୟା ହେଇଗଲା? ଆଉ ଲାଇନ୍ କୁଆଡ଼େ ଗଲା? କୁଆଡ଼େ ଗଲା? କଟି ଯାଉଛି? କେମିତି କଟିଲା?
ମାମା କଟିଛି।
ମାମା କାଟିଛି। ହଉ, ମୁଁ ରୋଷେଇ ବନେଇଦିଏ। ଘରେ ଯେହେତୁ ପ୍ରବଳ ଜୋରେ ଗରମ ଲାଗିଲା, ତ ସେଥିପାଇଁ ସମସ୍ତେ ଏବେ ତଳକୁ ପଳେଇ ଆସିଛୁ। ଗାଡ଼ି ଡୋର୍ ଖୋଲିକି ବସି ଯାଇଛନ୍ତି ସମସ୍ତେ, ଗୀତ ବାଜୁଛି ଆଉ ମୋବାଇଲ ବି କିଛି ଚାର୍ଜରେ ବସିଛି। ଆଉ ଏଇଠି ଟାଇମ୍ ପାସ୍ ବି ହେଇଯିବ। ଆଉ ଏଇଠି କିଛି ସମୟ ବସିଲା ପରେ ଲାଇନ୍ ଆସିଗଲା, ଦେନ୍ ଆମେ ଉପରକୁ ପଳେଇଲୁ। କାହିଁ ବସିଛୁ? ଠିଆ ହଉନୁ। ଥାଉ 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 ଥାଉ।
ମୁଁ ଆପଣମାନଙ୍କୁ ଯେଉଁ ରେସିପି ଦେବା କଥା କହିଥିଲି, ସେଇଟା ହେଉଛି କୁନ୍ଦୁରିର ରେସିପି। ତ ଆଜି ଆମେ କୁନ୍ଦୁରିରେ ଗୋଟେ ଗରମ ମସଲା ବାଲା ତରକାରୀ କରିବା। ତ ମୁଁ କୁନ୍ଦୁରିରେ ଗରମ ମସଲା ବାଲା ତରକାରୀ ଆଗରୁ କେବେ ବି ରେସିପି ଦେଇନି କି ବନେଇନି ବି, ଏଇଟା ମୁଁ ଫାଷ୍ଟ ଟ୍ରାଏ କରୁଛି ଆଉ ଆପଣମାନଙ୍କୁ ବି ଏ ରେସିପିଟା ସେୟାର କରୁଛି। ତ ସେଥିପାଇଁ କଅଁଳିଆ କୁନ୍ଦୁରି ଟିକେ ଦରକାର, ବେଶୀ ପାଚିଗଲେ ଭଲ ଲାଗିବନି ତରକାରୀଟା। ତ କୁନ୍ଦୁରିକୁ ନେଇକି ଏମିତି ଚାରି ଫାଳ ଲେଖା କରିବା, ବଟ୍ ତା'ର ତଳ ପଟଟା ଜଏଣ୍ଟ ଥିବ ବା ଲାଗିଥିବ, ପୁରା ଫାଳ କରିବାନି। ଏମିତି ଦେଖିପାରୁଥିବେ ମୁଁ ଯେଉଁ ଭଳିଆ କାଟୁଛି, ସେଇଭଳିଆ ସବୁଗୁଡ଼ା କୁନ୍ଦୁରି ଆମେ କାଟି ନେବା। ଦେନ୍ ଏଇଠି ଗରମ ମସଲା ପାଇଁ ମୁଁ ନେଇଦେଇଛି ଅଳ୍ପ ଟିକେ ପିଆଜ, କାହିଁକିନା ମୁଁ ପିଆଜ କାଟିକି ୟୁଜ୍ କରିବି, ରସୁଣ ଅଦା ଖଣ୍ଡେ, ଲଙ୍କା 5ଟା, ତେଜପତ୍ର, ଜିରା ଟିକେ। ବାକି ଏଇ ଦୁଇଟା ଯେଉଁ ବଡ଼ ବଡ଼ ସାଇଜ୍ର ପିଆଜ ଅଛି ନା, ଆକୁ ପୁରା ଚୁନ ଚୁନ କରି କାଟିଦେବା, ଚପ୍ କରିକି। ଆଉ ଏବେ କଡ଼େଇରେ ଟିକେ ଅଧିକ ତେଲ ପକାଇ ନେଇଛି। ସେଇଥିରେ ମୁଁ ଲୁଣ ଟିକେ ପକାଇଦେବି, କାହିଁକିନା ଆମକୁ କୁନ୍ଦୁରିଟା ଫାଷ୍ଟ ଫ୍ରାଏ କରିବା ପାଇଁ ପଡ଼ିବ। ଆଉ ଲୁଣ ଦେଇ ଫ୍ରାଏ କଲେ ନା ଫ୍ରାଏଟା ଜଲ୍ଦି ହେଇଯାଏ, ମାନେ ସିଝିଯାଏ ଜଲ୍ଦି, ଆଉ ଅଳ୍ପ ତେଲରେ ବି ଭାଜି ହେଇଯାଏ। ବଟ୍ ମୁଁ ଏଇଠି ଟିକେ ଅଧିକ କ୍ୱାଣ୍ଟିଟିର ତେଲ ୟୁଜ୍ କରିଛି, ଯେହେତୁ କୁନ୍ଦୁରିଟା ଆମକୁ ଲାଲ ଲାଲ କରିକି ଭାଜିବାର ଅଛି, ତ ମୁଁ ସେଥିପାଇଁ ଟିକେ ଅଧିକ ତେଲ ୟୁଜ୍ କରିଛି। ମୁଁ ପରେ ଏଇଥିରୁ ତେଲ କାଢ଼ି ନେବି ତରକାରୀ ବନେଇଲା ବେଳେ। ତ ତାକୁ ଏମିତି ଘୋଡ଼େଇ ଘୋଡ଼େଇ ଟିକେ ଓଲଟେଇ ଆଲଟେଇକି ଲାଲ ଲାଲ କରି ଭାଜି ନେବା। ଦେନ୍ କୁନ୍ଦୁରି ଭାଜି ହେଇଗଲା ପରେ ମୁଁ ଅଳ୍ପ କିଛି ଆଳୁ ବି ନେଇଛି। ଆଉ ଏଇଠି ତେଲ ଗରମ କରିକି ସେଥିରେ ଅଳ୍ପ ଟିକେ ଚିନି ପକାଇଛି। ଚିନିର କଲର୍ ଆସିଲା ପରେ ସେଥିରେ ମୁଁ ଟିକେ ଗୋଟା ମସଲା କିଛି ପକାଇଛି, ଗରମ ମସଲା। ଦେନ୍ ଯେଉଁ ଦୁଇଟା ବଡ଼ କଟା ପିଆଜ ରଖିଥିଲି, ତାକୁ ଏମିତି ଛୋଟ ଛୋଟ କାଟି ନେଇଛି, ତାକୁ ପକାଇକି ବଢ଼ିଆ ସେ ଭାଜି ନେବା। ଆଉ ୱେଟ୍ କରିବା ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ନହେଲେ ପିଆଜଟା କଞ୍ଚା ଲାଗିବ। ତ ଫୁଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଆମେ ଟିକେ ପେସେନ୍ସର ସହିତ ଭାଜିବା। ଆଉ ଏଇଠି ଦେଖିପାରୁଥିବେ, ଆଳୁ ମୁଁ ଏମିତି କିଛି ନେଇଯାଇଛି, କାରଣ ଅଂଶୁ ଖାଇବ ନା, ତ ତା'ର ଆଳୁ ନିହାତି ଦରକାର। ଆଉ ଅଳ୍ପ ଟିକେ ପକାଇ ଦେଇଛି ଆଳୁ। ଆଉ କୁନ୍ଦୁରି ଗୁଡ଼ାକୁ ଦେଖିପାରୁଥିବେ କେମିତି ଲାଲ ଲାଲ କରିକି ଭାଜି ଦେଇଛି। ଆଉ ଏଇଠି ଆମର ପିଆଜଟା ଭାଜି ହେଇଯାଇଛି, ଆଉ ମୁଁ ଯେଉଁ ଗରମ ମସଲା ବାଟିଥିଲି ତାକୁ ପକାଇକି କଷି ନେବା। ବାକି ଗରମ ମସଲାରେ ଆମକୁ ଅଲଗା ମସଲା ବି ପକାଇବାର ଅଛି, ଯେମିତିକି ହେଲା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଲଙ୍କା ଗୁଣ୍ଡ ବି ପକାଇ ନେବା। ଯଦି ଆପଣ ଅଧିକ ରାଗ ଖାଉଥିବେ ପକାଇବେ, ନହେଲେ ସ୍କିପ୍ କରିବେ। ହଳଦୀ ପକାଇ ନେବା ଆଉ ତାକୁ ବଢ଼ିଆ ସେ କଷି ନେବା। ମସଲାକୁ ବି ପୁରା ବାସ୍ନା ଆସିଲା ପର୍ଯ୍ୟନ୍ତ କଷିବା। ଆଉ ତା'ର ଯେମିତି ତେଲ ଅଂଶଟା ବାହାରକୁ ଆସିଲେ ଯେମିତି ପରଫେକ୍ଟଲି କଷାଯାଏ, ସମସ୍ତେ ତ ଜାଣିଛନ୍ତି ମସଲାଟା କେମିତି କଷାଯାଏ, ତ ସେଇଭଳିଆ କଷି ନେବା। ଆଉ ମୁଁ ଏଇଠି ବଡ଼ ବଡ଼ ସାଇଜ୍ର ଦୁଇଟା ଟମାଟୋ ନେଇଛି। ଏଇ ଟମାଟୋକୁ କାଟିକି ତାକୁ ଏଇଥିରେ ବାଟି ନେବା। ମୁଁ ସେଇ ମସଲା ଜାର୍ରେ ହିଁ ବାଟି ନେବି। ତ ଗୋଟେ ଟମାଟୋ ପେଷ୍ଟ ତିଆରି କରିବା। ମସଲାଟା ଏଇଠି ଟିକେ କଷି ହେଇ ଆସିଲା ବେଳକୁ ଆମେ ଯେଉଁ ଟମାଟୋ ପେଷ୍ଟଟା ବନେଇକି ରଖିଥିବା ନା, ତାକୁ ପକାଇଦେବା। ଦେନ୍ ଟମାଟୋ ପେଷ୍ଟ ପକାଇଲା ପରେ ତାକୁ ବଢ଼ିଆ ସେ ମିଶାଇକି କଷିବା, କାରଣ ଟମାଟୋର ବାସ୍ନାଟା ବି ସେଇଥିରେ ବଢ଼ିଆ ସେ ଇନଫ୍ୟୁଜ୍ ହେବ। ତ ସେ ପର୍ଯ୍ୟନ୍ତ କଷିକି ପୁରା ମସଲାଟାକୁ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ କଷୁଥିବା। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଲାଣି ଆଉ ବଢ଼ିଆ ବାସ୍ନା ବି ଆସୁଥିଲା ଏଇ ଟାଇମ୍ଟାରେ। ଆଉ ଗୋଟେ କାମ କରିପାରିବେ, ଆପଣଙ୍କ ପାଖେ ଯଦି କିଛି ବାଦାମ ଥାଏ, ଚିନା ବାଦାମ, ତାକୁ ବି ଭାଜିକି ଆପଣ ଏଇ ଟମାଟୋ ସହିତ ବାଟିକି ଦେଇପାରିବେ, ସେଇଟା ବି ଭଲ ଟେଷ୍ଟ ଆସିବ। ତ ମସଲା କଷି ହେଇଗଲା ପରେ ଆମେ ଏଇଥିରେ ଯେଉଁ ଭଜା କୁନ୍ଦୁରି ଆଉ ଭଜା ଆଳୁ ରଖିଥିବା, ତାକୁ ପକାଇକି କଷି ନେବା। ଆପଣ ଯଦି ଚାହୁଁଥିବେ ମାନେ ଟିକେ ଝୋଳ ନ କରିକି ଜୁକୁଜୁକିଆ ଖାଇବା ପାଇଁ, ତ ଏମିତି ହିଁ କରିକି ଜଷ୍ଟ ଟିକେ ଘୋଡ଼େଇ ଦେବେ, ପାଣି ଟୋଟାଲ୍ ଦେବେନି, ସିମ୍ କରିକି ଘୋଡ଼େଇ ଦେବେ, ତରକାରୀ ରେଡ଼ି ହେଇଯିବ। ନାଇଁ ତ ଝୋଳ ଦରକାର, ମୋତେ ଜଷ୍ଟ ଟିକେ ଝୋଳ ଦରକାର, କାରଣ ଆମେ ରୁଟି ଖାଇବୁ, ତ ବେଶୀ ବି ଝୋଳ କରିବିନି, ମୁଁ ବି ସେଇ ଜୁକଜୁକିଆ ଟାଇପ୍ର କରିବି, ବାସ୍ ଟିକେ ପତଲା କରିବି। ସେଇଥିରେ ମୁଁ ଏମିତି ପାଣି ଦେଇକି ତାକୁ କଷି ନେବି। ଆଉ ଟିକେ ସମୟ ଜଷ୍ଟ ଘୋଡ଼େଇବା ପାଇଁ ପଡ଼ିବ ଆମକୁ, ବେଶୀ ଟାଇମ୍ ଘୋଡ଼େଇବା ପାଇଁ ପଡ଼ିବନି। ଅଳ୍ପ ଟାଇମ୍ ଘୋଡ଼େଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତରକାରୀଟା କେମିତି କ'ଣ ହେଉଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ଆପଣଙ୍କୁ ଯଦି ଅଧିକ ଝୋଳ ଦରକାର, ଅଧିକ ଝୋଳ ରଖିପାରିବେ, କମ୍ ଝୋଳ ହେଲେ କମ୍ ଝୋଳ ରଖିପାରିବେ। ବଟ୍ ମୋର ଯେହେତୁ ଟିକେ ରୁଟି ଖାଇବାର ଅଛି ନା, ତ ମୁଁ ବାସ୍ ଅଳ୍ପ ଟିକେ ଝୋଳ ରଖିବି। ତ ଏମିତି କରିକି ମୁଁ ତାକୁ ଘୋଡ଼େଇ ଦେବି। ଆଉ ଘୋଡ଼େଇକି ଖୋଲିଲା ବେଳେ ଦେଖାଉଛି ଆପଣମାନଙ୍କୁ ମୋ ତରକାରୀଟା କେଉଁ ଟାଇପ୍ର ହେଇଛି। ତ ଏଇଠି ଦେଖିପାରୁଥିବେ ମୋ ତରକାରୀ ରେଡ଼ି ହେଇଯାଇଛି। ଆଉ ଏଇଥିରେ ମୁଁ କିଛି କଞ୍ଚା ଲଙ୍କା କାଟିକି ଏମିତି ପକାଇ ନେଲି ଆଉ ତାକୁ ମିଶାଇ ନେଲି। ତ ଏତିକି ହିଁ ମୁଁ ରଖିବି, ଆଉ ପାଣି ମାରିବିନି କି ଆଉ ପାଣି ଦେବିନି। ତ ମୋ ତରକାରୀ ରେଡ଼ି ହେଇଯାଇଛି। ତ ଆପଣମାନେ କହିବେ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା। ଯଦି ଭଲ ଲାଗିଥିବ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ମୋ ଘରକୁ ଆସନ୍ତୁ, ରୁଟି ସହିତ କୁନ୍ଦୁରି ତରକାରୀ ଖାଇବେ। ଗୋଟେ ନୂଆ ରେସିପି, ଆପଣମାନଙ୍କୁ ନିହାତି ଭଲ ଲାଗିବ।